ସମ୍ବଲପୁର ଅଇଁଠାପାଲି ଥାନା ଅଞ୍ଚଳରେ ଥିବା ଏକ ଘରୋଇ ଶିକ୍ଷାନୁଷ୍ଠାନର ପ୍ରିନ୍ସିପାଲଙ୍କ ବିରୋଧରେ ଜଣେ ଶିକ୍ଷୟିତ୍ରୀଙ୍କ ସାଂଘାତିକ ଅଭିଯୋଗ। ଅଭିଯୋଗ ଅନୁଯାୟୀ ସମ୍ପର୍କ ରଖିଲେ ଚାକିରି ସ୍ଥାୟୀ ହେବ ଏବଂ ଅଧିକ ଦରମା ପାଇବ ବୋଲି ଶିକ୍ଷୟିତ୍ରୀଙ୍କୁ କହିଥିଲେ ପ୍ରିନ୍ସିପାଲ। ଏହା ସହିତ ଅଧ୍ୟକ୍ଷ ଜଣଙ୍କ ତାଙ୍କୁ ସବୁବେଳେ ମାନସିକ ନିର୍ଯାତନା ଦେଉଥିବା ଏବଂ ଶିକ୍ଷୟିତ୍ରୀମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିବା ଅଭିଯୋଗ କରିଛନ୍ତି। ତେବେ କଲେଜ ଅଧ୍ୟକ୍ଷ ବେଣୁଧର ନାଇଡୁଙ୍କ ନାଁରେ ସମ୍ବଲପୁର ଏସ୍ପିଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ଶିକ୍ଷୟିତ୍ରୀ। ଶିକ୍ଷୟିତ୍ରୀ ଜଣଙ୍କ ନ୍ୟାୟ ପାଇଁ ପୋଲିସର ଦ୍ୱାରସ୍ଥ ହୋଇଥିବା ବେଳେ କଲେଜ ଅଧ୍ୟକ୍ଷଙ୍କୁ ସବୁ ମହଲରେ ମଧ୍ୟ ନିନ୍ଦା କରାଯାଉଛି।
ମୁଁ ଯେତେବେଳେ ଭଏସ ରେଜ୍ କଲି, ଓପନଲି କଲି ସ୍କୁଲ କରିଡରରେ, ତାରପରେ କେତେଟା ଟିଚର ଆସିକିନା ମତେ କହିଲେ, "ମ୍ୟାଡମ, ଯେହେତୁ ଆପଣ ଭଏସ ରେଜ୍ କରିଛନ୍, ଆପଣଙ୍କୁ ଦେଖିକିନା ଆମକୁ ହିମ୍ମତ ମିଳିଲା।" ସେମାନେ ମତେ ଏଭିଡେନ୍ସ ଦେଲେ, ଗୋଟେ ଟିଚର ସାଙ୍ଗେ ତାର ବ୍ୟାଡ ରିଲେସନ ଅଛି। ସେମାନେ କହିଲେ, ହଁ, ସେ ଟିଚର ସାଙ୍ଗେ ତାର ବ୍ୟାଡ ରିଲେସନ ଅଛି। ଏଇଟା ପୁରା କ୍ୟାମ୍ପସରେ ୱିସ୍ପରିଂ ହଉଛେ, ତାର ପ୍ରୁଫ ବି, ରେକର୍ଡିଂ ବି ମୋର ପାଖେ ଅଛି। ଗୋଟେ ଟିଚର କେ ସିଏ ମେସେଜ ଗୁଡାଏ ପଠେଇଥିଲା, ସେ ମେସେଜ ମୁଇଁ ଦେଖେଇ ପାରିବି ଯେତେବେଳେ ଦରକାର ପଡିବ। ସେ ମେସେଜରେ ସେ ଦୁଇଟା ଜିନିଷ ଲେଖିଛି କି ତୁମେ ମାନେ ଅଗର ମୋର ସାଙ୍ଗେ ମିକ୍ସ ନାଇଁ ହେବ ବେଲେ ତୁମକୁ ଲସ୍ ଅଛି, ତୁମେ ମାନେ ଅଗର ମୋର କଥା ବୁଝିବ ବୋଲେ ତୁମକୁ କିଛି କ୍ଷତି ହେବାକୁ ଦିଏ ନାହିଁ। ବିଲକୁଲ ଗୁଡ ନାଇଁ ନ ସୋସାଇଟି ଲାଗି।